ନମସ୍କାର। ଆମେ ଆଜି ବାପା ମାଆଙ୍କର କେତେ ଗୁରୁଦାୟିତ୍ୱ ରହିଛି ଏ ସମାଜରେ ଛୁଆଙ୍କୁ ଲାଳନ ପାଳନ କରିବାରେ, ସେ ବିଷୟରେ ଟିକେ ଆଲୋକପାତ କରିବା। ଆପଣମାନେ ଜାଣନ୍ତି, ବାପା ମା' ଛୋଟରୁ ବଡ଼ କରିଥାନ୍ତି ପିଲାମାନଙ୍କୁ ତାଙ୍କର ଯଥାସାଧ୍ୟ ଶ୍ରମ ସ୍ୱୀକାର କରି। ଆପଣମାନେ ଏବେ କିଛି ଆମର ଘଟିଯାଇଥିବା ବିଗତ ଦିନ ଘଟଣା ବିଷୟରେ ଟିକେ ଆଲୋକପାତ କଲେ ଆପଣ ସେ ବିଷୟରେ ଜାଣିପାରିବେ। ସାମାନ୍ୟ ଅବହେଳା ଯୋଗୁଁ ଆଜି ଆମର ଯେଉଁ କିଙ୍ଗ ଖାନ, ତାଙ୍କର ପୁଅ ଆରିଆନ ଖାନ ଆଜି ଏନ୍ସିବି ହାତରେ ନିଶାଦ୍ରବ୍ୟ ସେବନ ଅଭିଯୋଗରେ ଗିରଫ ହୋଇ ହାଜତ। ଅମାନ୍ୟ ଯୋଗୁଁ ବା ସମୟ ନ ଦେଇପାରିବା ଯୋଗୁଁ ଆଜି ଆରିଆନ ଖାନ ବିପଥଗାମୀ ହୋଇଯାଇଛନ୍ତି। ଆମେ ସେ ଉପରେ ଆଲୋକପାତ କରିବା। ସମଗ୍ର ଭାରତବର୍ଷର ଲୋକ ସଂଖ୍ୟା 134 କୋଟି ହୋଇଥିବା ବେଳେ ଆଜି ହେଉ କିମ୍ବା କାଲି ହେଉ, ବେଆଇନ ଭାବରେ ପାଖାପାଖି 4 କୋଟି ଲୋକ ଏହି ନିଶାଦ୍ରବ୍ୟ ସେବନ କରିଥାନ୍ତି। ଆଉ ଯଦି ଗଭୀର ତଥ୍ୟକୁ ଯିବା, ଏଇଥିରୁ ଏଇ ସର୍ଭେରୁ ଜଣାଯାଇଛି ଯେ ପାଖାପାଖି 16ରୁ 35 ବର୍ଷ ବୟସ୍କ ଲୋକମାନଙ୍କ ମଧ୍ୟରେ ଆମର ଏଇ 4 କୋଟି ଲୋକ ମଧ୍ୟରୁ 87 ବା 85% ଲୋକମାନେ ନିଶା ସେବନ କରିଥାନ୍ତି। ତେଣୁ ପାଖାପାଖି 3 କୋଟି 50 ଲକ୍ଷ ଲୋକ କେବଳ ଏଇ ନିଶାଦ୍ରବ୍ୟ ଦ୍ୱାରା ଆକୃଷ୍ଟ ହୋଇସାରିଛନ୍ତି। ତେଣୁ ଯାହାକି ଅଷ୍ଟ୍ରେଲିଆ ଦେଶର ଜନସଂଖ୍ୟା ଠାରୁ ବହୁ ଗୁଣରେ ଅଧିକ। ଆମର ଭବିଷ୍ୟତ ପିଢ଼ି ଯେ ଏକ ନିଶାଦ୍ରବ୍ୟ ସେବନର ମହାମାରୀ ଆଡ଼କୁ ମାଡ଼ି ଚାଲିଛି, ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆମେ ବେଳହୁଁ ସାବଧାନ ହେବାକୁ ପଡ଼ିବ। ଆମେ ସମସ୍ତେ ଏଥିପ୍ରତି ସଜାଗ ରହିବାକୁ ପଡ଼ିବ। ବାପା ମା ସର୍ବେ ହୁଅ ସାବଧାନ, କିଙ୍ଗ ଖାନ ପୁଅ କଥାରୁ, ନିଶା ସେବନରେ ଅଭିଯୋଗ ସିଏ ଧରା ହେଲେ ସିନ୍ଧୁ ମଧ୍ୟରୁ। ଭରଣ ପୋଷଣ ଅବହେଳା ଯୋଗୁଁ ବିପଥଗାମୀ ସେ ହେଲେ, କୁସଙ୍ଗରେ ପଡ଼ି ଅଲୋଡ଼ା କିରତି ପରିବାରେ ଦୁଃଖ ଦେଲେ। ତେଣୁ ଆମର ସମସ୍ତ ସମାଜରେ ଥିବା ବାପା ମାଆମାନଙ୍କୁ ଅନୁରୋଧ ଯେ ଆପଣମାନେ ସଚେତନ ହୁଅନ୍ତୁ, ଆପଣମାନଙ୍କର ପିଲାମାନଙ୍କର ଯଥେଷ୍ଟ ଯତ୍ନ ନିଅନ୍ତୁ, ସେମାନଙ୍କୁ କୁସଙ୍ଗରେ ପଡ଼ିବାକୁ ଦିଅନ୍ତୁ ନାହିଁ, ଯାହାଦ୍ୱାରା ଏ ସମାଜ ଆଗାମୀ ଦିନରେ ଏକ ନିଶାମୁକ୍ତ ସମାଜ ହୋଇପାରିବ ଏବଂ ଏ ଭବିଷ୍ୟତ ଭଲ ଲୋକମାନଙ୍କ ହାତରେ ରହିବ, ଆମ ଭାରତବର୍ଷର ଉନ୍ନତି ହେବ।